ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ବାଦଲ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କି ବର୍ତ୍ତମାନ ଆପଣ ଜାଣିଥିବେ ପ୍ଲସ୍ ଟୁର ସେକେଣ୍ଡ ଫେଜ୍ ବା ଫେଜ୍ ଟୁ I admission notice ଆସିସାରିଛି। ତ ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କି କେଉଁମାନେ ଏଇଠି ଫେଜ୍ ଟୁ I ଆଡ଼ମିସନ୍ରେ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ, କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ। ତ ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ଏଇଠି ଦେଖିପାରୁଥିବେ, ମୁଁ ଅଫିସିଆଲ ନୋଟିଫିକେସନଟିକୁ ଏଇଠି ଓପନ୍ କରିଦେଇଛି। ତ ତାପରେ ଏଇଠି ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏଇଠି ଆପଣ ଦେଖିପାରୁଥିବେ କି ଅନଲାଇନ୍ରେ କମନ୍ ଆପ୍ଲିକେସନ୍ ଫର୍ମ ଏଇଠି ତାର ଆପ୍ଲାଏ ଷ୍ଟାର୍ଟ ହେଇଯିବ 24 ଅଗଷ୍ଟରୁ, ଆଉ ଲାଷ୍ଟ ଡେଟ୍ ରହିଛି ଏଇଠି 31 ଅଗଷ୍ଟ। ତ ତାପରେ ଏଇଠି ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କର ଯଦି ଫେଜ୍ ଟୁ I first ସିଲେକ୍ସନ୍ରେ ମନପସନ୍ଦର କଲେଜଟି ଆସିନାହିଁ, ଆପଣ ଏଇଠି ସ୍ପଟ୍ ସିଲେକ୍ସନ୍ ବା ସ୍ପଟ୍ ଆଡ଼ମିସନ୍ ମାଧ୍ୟମରେ ଏଇଠି ଯେକୌଣସି କଲେଜରେ ପଢ଼ିବାକୁ ଚାହୁଁଥାନ୍ତି, ତ ଏଇଠି ଦେଖିପାରୁଥିବେ ଯେଉଁ ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ ପାଇଁ ଯେଉଁ ଚଏସ୍ ଲକିଂର ଫ୍ୟାସିଲିଟି ରହିଛି, ତାହା ଏଇଠି 12 ସେପ୍ଟେମ୍ବର 10ଟା AM ଠାରୁ ଷ୍ଟାର୍ଟ ହୋଇଯିବ। ଲାଷ୍ଟ ଡେଟ୍ ଏଇଠି ରହିଛି 16 ସେପ୍ଟେମ୍ବର 2026। ତେବେ ଚାଲନ୍ତୁ ଜାଣିବା ଫାର୍ଷ୍ଟ ସିଲେକ୍ସନ୍ର ଯେଉଁ ମେରିଟ୍ ଲିଷ୍ଟ ରହିଛି ସ୍ପଟ୍ ସିଲେକ୍ସନ୍ର, ତାହା କେବେ ଆସିବ। ତ ଏଠି ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏଠି 9 ନମ୍ବର ପଏଣ୍ଟରେ ଦେଖିପାରୁଥିବେ, publication of the online spot selection merit and waiting list। ତ ଏଠି ଦେଖିପାରୁଥିବେ ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ରହିଛି ସ୍ପଟ୍ ସିଲେକ୍ସନ୍ର ବା ତ ଏଠି ଦେଖିପାରୁଥିବେ ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ମେରିଟ୍ ଲିଷ୍ଟ ରହିଛି ସ୍ପଟ୍ ସିଲେକ୍ସନ୍ର ବା ସ୍ପଟ୍ ଆଡ଼ମିସନ୍ର, ତାହା ଏଠି ପ୍ରକାଶ ପାଇବ 21 ସେପ୍ଟେମ୍ବର 2026 3ଟା PMରେ। ତେବେ ଚାଲନ୍ତୁ ଜାଣିବା କେଉଁମାନେ ଏଇଠି ଅନଲାଇନ୍ରେ ଫେଜ୍ ଟୁ I spot admission ପାଇଁ ଆବେଦନ କରିବା ପାଇଁ ଇଲିଜିବୁଲ୍ ବା କେଉଁମାନେ ଏଇଠି ଫେଜ୍ ଟୁ I spot admission ପାଇଁ ଆପ୍ଲାଏ କରିପାରିବେ। ତ ଏଇଠି ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏଠି 14 ନମ୍ବର ପଏଣ୍ଟରେ phase 2 I spot selection will not be open to candidates admitted to their first choice HSS in the phase 2 I first selection। ତ ଯଦି ଆପଣ ଏଇଠି ପ୍ଲସ୍ ଟୁର ସେକେଣ୍ଡ ଫେଜ୍ ବା ଫେଜ୍ ଟୁ I admission ପାଇଁ ଅନଲାଇନ୍ରେ ଫର୍ମ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ଯଦି ଏଇଠି ଫାର୍ଷ୍ଟ ଚଏସ୍ ବା ଫାର୍ଷ୍ଟ ପ୍ରିଫରେନ୍ସ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଯାଉଛି, ତେବେ ଆପଣ ଏଇଠି ସ୍ପଟ୍ ସିଲେକ୍ସନ୍ ପାଇଁ ଫେଜ୍ ଟୁ ଆଇରେ ଆବେଦନ କରିପାରିବେ ନାହିଁ। ତ ଯଦି ଆପଣଙ୍କର କୌଣସି ଲୋୟର କଲେଜ ବା ଲୋୟର ଅପସନ୍ ବା ଲୋୟର ପ୍ରିଫରେନ୍ସ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଉଛି, ତେବେ ଆପଣ ଏଠି ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍। ତ ତାପରେ ଏଠି ଦେଖିପାରୁଥିବେ, fresh candidates who are not able to apply CAF for phase 2 I first selection shall not be eligible to apply for phase 2 I online spot selection admission process। ତ ଯଦି ଆପଣ ଏଇଠି ପ୍ଲସ୍ ଟୁର ଫେଜ୍ ଟୁ I admission ପାଇଁ ଅନଲାଇନ୍ରେ ଫର୍ମ ବା CAF ବା କମନ୍ ଆପ୍ଲିକେସନ୍ ଫର୍ମଟିକୁ ଏଠି ଆବେଦନ କରୁନାହାନ୍ତି, ତେବେ ଆପଣ ତାପରେ ଏଇଠି ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ ପାଇଁ ଆବେଦନ କରିବା ପାଇଁ ଆପଣ ଏଇଠି ଇଲିଜିବୁଲ୍ ହେବେ ନାହିଁ ବା ଆପଣ ଏଇଠି ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଆପ୍ଲାଏ କରିପାରିବେ ନାହିଁ। ତ ତାପରେ ଏଇଠି ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ ଡାଉନ୍ କଲେ 16 ନମ୍ବର ପଏଣ୍ଟଟି, all applicants, whether not selected, selected but admitted to a lower options, not admitted or falling under the error correction category may provide fresh options during the phase 2 I online spot selection admission process। ତ ଯେଉଁମାନେ ବି ଏଇଠି ପ୍ଲସ୍ ଟୁର ଫେଜ୍ ଟୁ I admission ପାଇଁ ଅନଲାଇନ୍ରେ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବେ, ଯଦି ସେମାନଙ୍କର ଯେଉଁ ଫାର୍ଷ୍ଟ ସିଲେକ୍ସନ୍ରେ ଯଦି ଏଇଠି କୌଣସି ବି କଲେଜରେ ସିଲେକ୍ସନ୍ ହେଉନାହିଁ କିମ୍ବା ଏଇଠି ସିଲେକ୍ସନ୍ ହେଉଛି କିମ୍ବା ସେମାନେ ଏଇଠି ଆଡ଼ମିସନ୍ କରୁନାହାନ୍ତି କିମ୍ବା ଏଇଠି ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହୋଇଛି କିମ୍ବା ସେ ଏଇଠି ଗୋଟିଏ ଲୋୟର ଅପସନ୍ ବା ଲୋୟର ପ୍ରିଫରେନ୍ସ କଲେଜରେ ଆଡ଼ମିସନ୍ କରିଛନ୍ତି କିମ୍ବା ଆଡ଼ମିସନ୍ କରିନାହାନ୍ତି କିମ୍ବା ଏଇଠି ଏରର୍ କରେକ୍ସନ୍ କ୍ୟାଟାଗୋରୀ ଯୋଗୁଁ ଏଇଠି ତାଙ୍କର ଏଇଠି ସିଲେକ୍ସନ୍ ଆସୁନାହିଁ ବା ମେରିଟ୍ ଲିଷ୍ଟରେ ନାଁ ଆସୁନାହିଁ, ସେମାନେ ଏଇଠି ପ୍ଲସ୍ ଟୁର phase 2 I online spot selection admission process ପାଇଁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ, ଜାଣିପାରିଥିବେ କି କେଉଁମାନେ ପ୍ଲସ୍ ଟୁର ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଫର୍ମ ଆପ୍ଲାଏ କରିପାରିବେ ବା କେଉଁମାନେ ପ୍ଲସ୍ ଟୁର ଫେଜ୍ ଟୁ I admission ପାଇଁ ଏଇଠି ସ୍ପଟ୍ ଆଡ଼ମିସନ୍ ପାଇଁ ଇଲିଜିବୁଲ୍। ତ ଯଦି କିଛି ବି ଡାଉଟ୍ ଥାଏ, ତେବେ ଆପଣ ଆମ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଉପକାରୀ ହେଇଥିବ ବା ସବୁକିଛି ଡିଟେଲ୍ସ ଆପଣ ଭଲ ଭାବରେ ବୁଝିପାରିଥିବେ। ଯଦି କିଛି ବି ଡାଉଟ୍ ଥାଏ, ତେବେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମେସେଜ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ସେ ପର୍ଯ୍ୟନ୍ତ ଆଉ ଏକ ଅପଡେଟ୍।